ଗ୍ରାମରେ ଦୀର୍ଘ ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ବାସନ୍ଦ ହୋଇ ରହିଛନ୍ତି ୬ଟି ବାରିକ ପରିବାର। ତାଙ୍କ ଉପରେ ବିଭିନ୍ନ ସମୟ ମାନସିକ ନିର୍ଯାତନା ସହ ପରିବାରକୁ ଧମକ ଚମକ ଦେଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ ଓ ନ୍ୟାୟ ନ ମିଳିବା ପରେ ଏହି ୬ଟି ପରିବାର ଆଜି ପୁରୀ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ବନ୍ତଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳକପା ଗାଁରେ 10 ଘର ବାରିକ ପରିବାର ରହିଆସୁଛନ୍ତି। ଅଭିଯୋଗ ଅନୁଯାୟୀ, ଗ୍ରାମବାସୀଙ୍କର ଭକ୍ଷର କାର୍ଯ୍ୟ ସେବା ଏହି ବାରିକ ପରିବାର ବନ୍ଦ କରିବା ପରେ ବିବାଦ ଆରମ୍ଭ ହୋଇଛି। ଗ୍ରାମବାସୀଙ୍କର ଗୋଡ଼ ଧୋଇବା ଓ ଶଙ୍ଖୁଡ଼ି ପତ୍ର ଉଠାଇବା ପାଇଁ ବାଧ୍ୟ କରାଯାଉଛି। ଏହି କାର୍ଯ୍ୟ କରିବାକୁ ବାରିକ ପରିବାର ରାଜି ନ ହେବାରୁ ସେମାନଙ୍କୁ ସାମାଜିକ ବାସନ୍ଦ ଓ ଏକ ଘରିକିଆ କରିଦିଆଯାଇଥିବାର ଅଭିଯୋଗ ହୋଇଛି। ଦୀର୍ଘ 30 ବର୍ଷ ହେବ ବାସନ୍ଦ ହୋଇଥିଲେ ହେଁ ପୋଲିସ ଓ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେହିପରି ଗ୍ରାମବାସୀମାନେ ଜାଣିଶୁଣି ତାଙ୍କ ଘର ପାଖରେ ଶବଦାହ କରି ଗ୍ରାମ୍ୟ ଜଙ୍ଗଲକୁ ଶ୍ମଶାନରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗାଁର ଏକ ସ୍ଥାୟୀ ଶ୍ମଶାନ ଥିବାବେଳେ ଜାଣିଶୁଣି ଗାଁର କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ଘର ନିକଟରେ ଶ୍ମଶାନ କରି ହଇରାଣ ହରକତ କରୁଛନ୍ତି। ଅନ୍ୟପଟେ ଏହା ଦୀର୍ଘ ଦିନର ସମସ୍ୟା ହୋଇଥିବାରୁ ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ତାଙ୍କ ଦାବି ହେଲା ଯେ କୈଳାସ ଚନ୍ଦ୍ର ବାରିକ ଆମର ତାଳକପା ଗାଁ, ଗୋପ ଥାନା ଅଞ୍ଚଳର, ସେ ଗୋଟେ ଅଭିଯୋଗ ନେଇ ଆଜିକି ଦୀର୍ଘ 40 ବର୍ଷ ହେଲାଣି ସେମାନଙ୍କର ଜମିବାଡ଼ି ସଂକ୍ରାନ୍ତରେ, ତାଙ୍କର ଠାକୁରାଣୀ ଜମିବାଡ଼ି ସଂକ୍ରାନ୍ତକୁ ନେଇକି ତାଙ୍କର ଗାଁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି ବୋଲି ଚାଲିଛି, ଯାହାକି ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି, ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି, ଆଡମିନିଷ୍ଟ୍ରେସନର ସବୁ ସିନିୟର ଅଫିସରଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ସେଇଟା କିଛି ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ସମାଧାନ ହେଇନି। ତେଣୁ ସେମାନେ ଆସିକି ଏଇଟା ଗ୍ରିଭାନ୍ସ ଦେଇଛନ୍ତି। ଆମେ ତାଙ୍କ ଗ୍ରିଭାନ୍ସ ପିଟିସନକୁ ରିସିଭ୍ କଲୁ ଏବଂ ଆମେ ଡାଇରେକ୍ସନ୍ ଦେଉଛୁ ଏସଡିପିଓ ନିମାପଡ଼ାକୁ, ସିଏ ଆଉ ତହସିଲଦାର ଗୋପ ଦୁଇ ଜଣ ମିଶିକି ଏଇଟା ଗୋଟେ ଜଏଣ୍ଟ ଇନକ୍ୱାରି କରିବେ ଆଉ ସେ କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଗାଁରେ ଶାନ୍ତି ଶୃଙ୍ଖଳା କେମିତି ରହିବ ସେଥିପାଇଁ ପଦକ୍ଷେପ ନିଆଯିବ। ଚା ପା ଟିକେ ପିଇବ କି?
ଚିପନ୍ତୁ। ଯେମିତି ଲାଗେ, ଯେମିତି ଯାହା କହିବେ। ଆଜ୍ଞା, ଆପଣ ଯାହା କହିବେ ସେୟା ହବ।
ରେଜଲ୍ଟ ଅଧିକା ଲୋକ ତ କମ୍, 5-6 ଆଙ୍ଗେଲ ହେଇଗଲା।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବାରିକ, ଗ୍ରାମ ତାଳକପା, ପୋଷ୍ଟ ମହାପୁର, ଥାନା ଗୋପ, ଜିଲ୍ଲା ପୁରୀ। ତେଣୁ ଆସିଥିଲି କ'ଣ ନା, ଆମକୁ ଦୀର୍ଘ ସେମାନେ ଗୋଟେ ଠାକୁରାଣୀଙ୍କ ସମ୍ପତ୍ତି ଆମ ଜେଜେବାପାଙ୍କ ନାଁରେ ମାର୍ଫତଦାର ସହିତ ଥିଲା, ସେ ନିଷ୍କର ବାହିଲ ଥିଲା। ତାକୁ ଆମେ 74 ମସିହାରେ ଯେତେବେଳେ ସରକାର ଦେବୋତ୍ତର ଭେଷ୍ଟ କଲେ, ଆମେ ତାକୁ ଖଞ୍ଜଣା ଧାର୍ଯ୍ୟ କଲୁ। କରିବାରୁ ଗ୍ରାମବାସୀଙ୍କର ରିମାର୍କ କଲମ ଆମେ କାଟିନାହୁଁ। ସେମାନେ ଆମକୁ ଜୋର ଜବରଦସ୍ତି କଲେ, ଆମକୁ ଠାକୁରାଣୀ ସମ୍ପତ୍ତି ଲେଖିଦିଅ। ଆମେ ଲେଖିବା ପାଇଁ ମନା କଲୁ। ଆଉ ଆମେ ଆମର ଦାଦାମାନେ ସବୁ ଏଇ ଯେଉଁ ବାରିକ କାର୍ଯ୍ୟ, ଯେଉଁ ଖେଉର କାର୍ଯ୍ୟ ସେବା ବନ୍ଦି କରୁଥିଲେ। ତେଣୁ ତାପରେ ସିଏ କ'ଣ କଲେ ନା, ଆମକୁ କହିଲେ, ତୁମେ ଆମର କାମ କାର୍ଯ୍ୟ ସବୁ ଶୁଭ ଅଶୁଭ କାର୍ଯ୍ୟରେ ଗୋଡ଼ ଧୋଇବ, ପତ୍ର ଉଠେଇବ, ଆମକୁ ବାଧ୍ୟ କଲେ। ଆମେ ସେଥିରେ ରାଜି ହେଲୁନୁ। ରାଜି ନ ହେବାରୁ ଆମେ ବି ଠାକୁରାଣୀଙ୍କର ପୂଜକ ଅଛୁ, ମାର୍ଫତଦାର ଅଛୁ, ସବୁ ଥିବା ସ୍ଥଳେ ଆମକୁ ସେଇଦିନଠୁ ବାସନ୍ଦ କରି ରଖିଲେ। ବାସନ୍ଦ କଲେ, ତାଙ୍କର କୋଠ କାଠରୁ କୌଣସିରୁ ଆମକୁ ଭାଗ ଦେବେନି। ତେଣୁ ଆମକୁ ଆମର ଚୋରି ଚାରି କ୍ଷୟକ୍ଷତି କରି ଆମକୁ ବି ଗାଳି ଗୁଲଜ, ଅଶ୍ଳୀଳ ଭାଷାରେ ଏମିତି ନିର୍ଯାତନା ବି ଦେଇଯାଉଛନ୍ତି। ଆଜି ଗୋଟେ ଗ୍ରାମର ଗୋଟେ ସ୍ଥାୟୀ ଶ୍ମଶାନ ରେକର୍ଡ଼ଭୁକ୍ତ ଜାଗା ଥାଉ ଥାଉ ଗୋଟେ ସ୍ଥାୟୀ ଘର ହେବା ପାଇଁକା, ଯେଉଁ ସଂସ୍କାର ପାଇଁକା ଯେଉଁ ଛାତ ଘର, ସେମାନେ ରେକର୍ଡ଼ଭୁକ୍ତ ଜାଗାରେ ନ କରିକିରି ମୋର ମୋ ପିତାଙ୍କ ନାମରେ ଯେଉଁ ଜାଗା ଅଛି, ତାକୁ ମୁଁ ଘର ବାରି କିଛି ସମୟ ପାଇଁ ଆପ୍ଲାଏ କରିଛି ଗୋପ ତହସିଲଦାରଙ୍କ କୋର୍ଟରେ। ବର୍ତ୍ତମାନ ସେ ଜବରଦସ୍ତି ମୋରି ଜାଗା ମୁଣ୍ଡରେ ଗୋଟେ ଗ୍ରାମ୍ୟ ଜଙ୍ଗଲ ଅଛି, ଛୋଟ ଜାଗାଟିଏ, ସେ ଗ୍ରାମ୍ୟ ଜଙ୍ଗଲ ଉପରେ ସେମାନେ ଜବରଦସ୍ତି କରୁଛନ୍ତି। ତେଣୁ ମୁଁ ତହସିଲଦାରଙ୍କ କୋର୍ଟରେ 144 କେସ୍ କଲି।
ତହସିଲଦାର ପୋଲିସ ପ୍ରୋଟେକ୍ସନ୍ ପଠେଇକିରି 1144 ଲାଗୁ କଲେ। ସେ ଲାଗୁ କରିବା ସତ୍ତ୍ୱେ ସେମାନେ ସେ ନିୟମକୁ ନ ମାନି ଗୋଟେ ଶବ ସଂସ୍କାର କରିଦେଲେ। ଆଜି ବର୍ତ୍ତମାନ କେସ୍ ହେଉଛି ଜବରଦସ୍ତି ସେ 144 ଧାରା ଜାରି ଥିବା ସ୍ଥଳେ ସେମାନେ ଜବରଦସ୍ତି ସେ ଜାଗାରେ ସ୍ଥାୟୀ ଶ୍ମଶାନ ଇଏ ଶ୍ମଶାନୀ ଗୃହ ନିର୍ମାଣ କାର୍ଯ୍ୟ। ଏଇଟା ଯେଉଁ ମାଜିଷ୍ଟ୍ରେଟ୍ ଜାରି କରିଛନ୍ତି 144, ସେଇ ମାଜିଷ୍ଟ୍ରେଟ୍କୁ ଜଣେଇବେ। ସେମାନେ ନିୟମକୁ ଅବମାନନା କଲେ ବୋଲି ସେମାନେ ତାଙ୍କ ନାଁରେ ଗୋଟେ 188 ଧାରାରେ
ଲାଗୁଛି ନ୍ୟାୟ ମିଳିବ?
କେସ୍ କରିବ।
ଆପଣଙ୍କୁ ନ୍ୟାୟ ମିଳିବ ଲାଗୁଛି?
ସାର୍, ମୁଁ କାହିଁ ଜାଣିପାରୁନି ତାଙ୍କୁ। ସେମାନେ କହୁଛନ୍ତି ଆମ ଉପରେ ଉପର ମୁଣ୍ଡରୁ ମନ୍ତ୍ରୀଙ୍କର ପ୍ରେସର ପଡ଼ୁଛି। ତେଣୁ ଇଏ ସାର୍, ଥାନା ଶୁଣୁନି କି ତହସିଲଦାର କାହିଁ ନୀରବ ରହିଲେଣି ଆଉ ବିଡ଼ିଓ ନୀରବ ରହିଲେଣି? କାହା ପାଖକୁ ଯିବୁ ଆମେ? ଏଇଠି ଏସ୍ ପି ମହୋଦୟଙ୍କ ପାଖକୁ ଆସିଥିଲୁ ଯେ ଏସ୍ ପି ମହୋଦୟ କହୁଛନ୍ତି ଯେ ଆମେ କ'ଣ କରିବୁ, ଏ ଛୁଟିଟା ଯାଉ, ଆମେ ସମସ୍ତଙ୍କୁ ଅଫିସରମାନଙ୍କୁ ଡାକିକିରି ଆଲୋଚନା କରିବୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।